ମୁଁ ସଂଘର୍ଷ ବିହାରରେ 2 ବର୍ଷ ହେଲାଣି ମୁଁ ସେଇଠି ଘର କରିକିନା ମୁଁ ରହିଛି। ଜଙ୍ଗଲ ଭିତରେ ପ୍ରଥମ ଲୋକ ଯିଏକି ମୁଁ ଜଙ୍ଗଲ ଭିତରେ ମୁଁ ରହିଛି। ମୋ ନାଁ ରୀନା ମହାନ୍ତି। ଆଉ ସେଇଠି 2 ବର୍ଷ ହେଲାଣି ସବୁ ଆମର ସବୁ ଚାନ୍ଦା ଭେଦା କରିକି ପାଣି, ରାସ୍ତା ସବୁ କାମ ଚାଲିଛି। କିନ୍ତୁ ମୁଁ ଗୋଟେ ପୁରୁଣା ଲୋକ, ନୂଆ ଲୋକମାନେ ଆସିକି ସବୁ ପାଣି ପାଇଲେଣି, କିନ୍ତୁ ମୋତେ ଏପର୍ଯ୍ୟନ୍ତ ପାଣି ଦିଆଯାଉନାହିଁ। କିନ୍ତୁ ମୁଁ ଆଜି ସକାଳେ ଆମର ଖୋଳାଖୋଳି ପାଇପ୍ କଲାବେଳେ ଆଜି ଆସିକିନା ମାନସ ଭାଇ ତାଙ୍କ ଲୋକ ପଠେଇକିନା ମୋ କାମ ବନ୍ଦ କଲେ, ଆଉ ଝଗଡ଼ା ଝାଣ୍ଟି କରିକିନା ଆସିକିନା ଚନ୍ଦକା ଥାନାରେ କେସ୍ କରିଛନ୍ତି।
କ'ଣ କେସ୍ କଲେ?
କେସ୍ କରିଛନ୍ତି, ସେ ଭାଇକୁ ଗୋଟେ ରେପ୍ କେସ୍ ଦେଇଛନ୍ତି। ସେ ଭାଇ ସଞ୍ଜୟ ଭାଇ ବୋଲିକି ତାଙ୍କୁ ରେପ୍ କେସ୍ ଦେଇକି ଆଣିକି ରଖିଛନ୍ତି। କିନ୍ତୁ ଆକ୍ଚୁଆଲି ମୋ ଘରେ ପାଇପ୍ କାମ ହେଉଥିଲା, ଭାଇମାନେ ସମସ୍ତଙ୍କୁ ଆସିଥିଲେ ମୋତେ ସାହାଯ୍ୟ କରିବାକୁ, ଆଉ ଖୋଳାଖୋଳିରେ ସବୁ ସାହାଯ୍ୟ କଲେ, ସେଥିପାଇଁ ଆମେ କାମ କରୁଥିଲୁ। ସେ ଟାଇମ୍ରେ ଲେଡ଼ିସ୍ ମାନେ ଜେଣ୍ଟସ୍ ମାନେ ଆସିକି ଝଗଡ଼ା ଝାଣ୍ଟି କଲେ, ଆଉ ସେଥିପାଇଁ ଆମେ ସେମାନେ ଆସିକି କେସ୍ କରିଛନ୍ତି।
ଆପଣ ସରକାର ଏପର୍ଯ୍ୟନ୍ତ ଆପଣ ସରକାରୀ ପାଣି ପାଇପ୍?
ନାଇଁ, ସରକାରୀ ଆମ ଉପରେ ଏପର୍ଯ୍ୟନ୍ତ ନଜର ପକାଇ ନାହାନ୍ତି। ଆଉ ଆମେ ନିଜେ ନିଜେ ସବୁ ସଂଗଠନ କରିକିନା ସେଠି ଆମେ ପାଣି ସୋଲାର ଲଗେଇକି ପାଣି ନେଇଛୁ। ଆଉ ସମସ୍ତ ରାସ୍ତାରେ ପାଣି ଛଡ଼ା ହେଇଥିଲା, କିନ୍ତୁ ଏବେ ଘର ଘର ସମସ୍ତଙ୍କୁ ପାଣି ଦିଆଯାଉଛି।
ସେ ଯେଉଁ ପାଣିଟା ଏବେ ଆପଣ ନିଜସ୍ୱ ପଇସାରେ?
ହଁ, ନିଜ ଇଏରେ ପାଣି ଛଡ଼ା।
ଉଦ୍ୟମରେ କରିଛନ୍ତି।
ହଁ, ନିଜ ଇଏରେ।
ସରକାର ପାଣି ଯେଉଁ ଯୋଜନା, ଜଳ ଯୋଜନା ପହଞ୍ଚିନି?
କିଛି କରିନାହାନ୍ତି।
କିନ୍ତୁ ଆପଣ ସେଠି ବିରୋଧ ସେ କିଏ କଲା ବିରୋଧ?
ମାନସ ଦିଗାଲ ଭାଇ, ସିଏ ଲୋକ ଲଗେଇକି, ମାନେ ସେ ମାନସ ଭାଇ ଗୋଟେ ସଂଗଠନ କରିଛନ୍ତି, ସେ ବାସିନ୍ଦା ସଂଗଠନ କରିଛନ୍ତି, ତାଙ୍କ ଭିତରେ 3 4 ଜଣ ସେ ଗୁଣ୍ଡା ରଖିଛନ୍ତି। ହେଲା, ସେ ହେଉଛନ୍ତି ନିରଞ୍ଜନ ରାଉତ, ଆଉ ଜଣେ ହେଲା ତା ନାଁ କ'ଣ ତା ନାଁ?
କୈଳାସ ଚନ୍ଦ୍ର ନାୟକ।
ହଁ, ଏମାନଙ୍କୁ 2 4 ଜଣଙ୍କୁ ଲୋକ ରଖିଛନ୍ତି, ଯେଉଁମାନେ କି ଆମକୁ ଅତ୍ୟାଚାର କରୁଛନ୍ତି।
ତାଙ୍କର କ'ଣ ଲାଭ ହେବ?
ତାଙ୍କର କ'ଣ ଲାଭ? ସେମାନେ ସେଠି ମାନେ ମମତ୍କାର ଦେଖେଇବେ, ମାନେ ସେମାନେ ସେଇଠି ଯେମିତି ମାନେ ଲିଡରସିପ୍ ନେଇକି ସେମାନେ ସମସ୍ତଙ୍କୁ ଆମକୁ ଧମକା ଚମକା କରିବେ।
ସେ କଣ ରାଜନୀତି କରୁଛନ୍ତି କେଉଁ ଦଳରେ?
ନାଇଁ, କେଉଁ ଦଳରେ ରାଜନୀତି କରୁନାହାନ୍ତି। ସେମାନେ ଆମ ସଂଘର୍ଷ ବିହାରରେ ରହିକି ସେମାନେ ଆମମାନଙ୍କୁ ସେ ରାଜନୀତି କରିବେ ବୋଲି ଚାହୁଁଛନ୍ତି, କିନ୍ତୁ ଆମେ ସେମିତି ଲୋକଙ୍କୁ ଆମେ ପସନ୍ଦ କରୁନୁ।
ଆପଣ ପାଣି ପିଉଛନ୍ତି, ପାଣି ପାଇ ପାଉନାହାନ୍ତି।
ଆଦାୟ କରିକି ସେ ବାଣ୍ଟି କୁଣ୍ଟିକି ଖାଇବେ ବୋଲି କହୁଛନ୍ତି। ଆଉ
ସେ
ଆପଣ ଯୋଉ ଅତ୍ୟାଚାର କହୁଛନ୍ତି, କ'ଣ ସବୁ ଅତ୍ୟାଚାର?
ଅତ୍ୟାଚାର କରୁଛନ୍ତି, ଆମର 20 ଫୁଟିଆ ଲାଇନ୍ରେ ଯେଉଁ ପାଇପ୍ଟା ଦେଇଥିଲେ ସଂଘର୍ଷ ବିହାର ଭାଇମାନେ, ସେଇଟା ସେଇ ପାଇପ୍ରୁ ଯଦି ଆମେ ଲେଡ଼ିସ୍ ମାନେ ପାଣି ଆଣିବାକୁ ଯାଉଛୁ, କିମ୍ବା କେତେବେଳେ ଯଦି ଗାଧୋଇବା ପାଇଁ, ଗାଧୋଇବାକୁ ତ ଯାଉନୁ ଆମେ, କେବଳ ପାଣି ଆଣିବାକୁ ଯାଉଛୁ, କି କେତେବେଳେ କେତେବେଳେ ଆମେ ଡ୍ୟୁଟି କରୁଛୁ ବେଳେ ଡ୍ୟୁଟି ଡ୍ରେସ୍ ନେଇକି କେତେବେଳେ ଟିକେ ଧୋଉଛି, ସେତେବେଳେ ଲେଡ଼ିସ୍ ମାନଙ୍କର ଫଟୋ ନିରଞ୍ଜନ ରାଉତ ଫଟୋ ଉଠାଉଛି ଆଉ ଭିଡ଼ିଓ କରୁଛି। ଆଉ ଯଦି ମନେକର ସେଇଟା ଯଦି ଆମେ କିଏ କିଛି ଯଦି ପଦେ କଥା କହୁଛୁ, ତାହେଲେ ସେମାନେ ସେ ତା ମାଇକିଣା କହୁଛି, ରାଣ୍ଡମାନେ ଆସ ସମସ୍ତେ ମୋ ଘଇତାକୁ ରହିବ।